କୁମାର ପଣ୍ଡା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡ୍ରମ ସମ୍ପାଦକ। ଆଜି ଆମ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଆମେ ଏଇ ଭଞ୍ଜକଳା ମଣ୍ଡପରେ ପ୍ରୋଗ୍ରାମଟି ଆୟୋଜନ କରିଛୁ। ବଡ଼ ସମସ୍ୟା ରହୁଥିଲା ଯେ ଆମ ପାଖାପାଖି ଅଞ୍ଚଳରେ କୌଣସି ସରକାରୀର ଏଇଭଳି ସୁବିଧା ସୁଯୋଗ ନାହିଁ। ତ ସରକାର ଯଦି ସେଇ ପାଖାପାଖି ଆମର ଏୟାରପୋର୍ଟ, ପଲାସପଲ୍ଲୀ କିମ୍ବା ୟୁନିଟ୍ ୱାନ୍ ପାଖାପାଖି କୌଣସି ଯଦି ଗୋଟେ ଭଲ ପ୍ରେକ୍ଷାଳୟ କରନ୍ତେ, ଯେଉଁଠିକି ବିଭିନ୍ନ ସଂସ୍ଥାମାନେ ପ୍ରୋଗ୍ରାମ ଆୟୋଜନ କରିପାରନ୍ତେ। ଆଉ ଗୋଟେ ବଡ଼ ସମସ୍ୟା ରହୁଛି, ପାଖାପାଖି କୌଣସି ସେମିତି ପଡ଼ିଆ ବି ନାହିଁ ଯେଉଁଠିକି ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିପାରିବୁ। ତେଣୁ ଅଧିକାଂଶ ଅଭିଭାବକ, ଦର୍ଶକ ଏ ଦୂର ସ୍ଥାନ ହେବାରୁ ସେବା ପାଇବାରୁ ସେମାନେ ପ୍ରୋଗ୍ରାମ ଦେଖିବାରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ସରକାରଙ୍କୁ ଏତିକି ନିବେଦନ, ଆମର ସ୍କୁଲଟି 2013 ମସିହାରେ ଆରମ୍ଭ ହୋଇ ଅଦ୍ୟାବଧି ଆମେ ଅଷ୍ଟମ, ନବମ, ଦଶମ ପାଖାପାଖି ପିଲାମାନେ ପଢ଼ିଲେଣି। ତେଣୁ ସରକାର ସ୍ତରରେ ଆମକୁ ଯଦି ଗୋଟେ କୌଣସି ଭୂମି ଯୋଗାଇ ଦିଆ ହୁଅନ୍ତା, ତାହେଲେ ଆମେ ଯେଉଁ ବିଭିନ୍ନ ସାଂସ୍କୃତିକ ଆଧାରିତ ବିଦ୍ୟାଳୟ କହିଲେ ଆକୁ ଚଳେ, ପ୍ରଥା ପରମ୍ପରା ସବୁକୁ ଆମେ ପିଲାଙ୍କୁ ଶିକ୍ଷା ଦେଉ। ତେଣୁ ସେଗୁଡ଼ିକ ଆୟୋଜନ କରିବା ପାଇଁ ଆମକୁ ଗୋଟେ ସୁବିଧା ମିଳିବ। ନୂତନ ବର୍ଷରେ ପିଲାଙ୍କୁ ଏତିକି ବାର୍ତ୍ତା ଦେବେ, ଆଜିକା ସମାଜରେ ନିଜକୁ ଜଗି ରଖି ଚଳିବାକୁ ପଡ଼ିବ, ନିଜ ବାପା ମାଆଙ୍କ କଥା ମାନିବେ, ଆଉ ସାଙ୍ଗସାଥି ଆଉ ଯେଉଁ ମୋବାଇଲର ବିଭିନ୍ନ ସୋସିଆଲ ମିଡ଼ିଆର ବିଭିନ୍ନ ଯେଉଁ ଆସୁଛି ରିଲ୍ସ କିମ୍ବା ଏଥିରୁ ନିବୃତ୍ତ ରହିବେ, ଯାହାକି ତାଙ୍କର ମାନସିକତା ପ୍ରତି ଭଲ ରହିବ ଏବଂ ତାଙ୍କର ଭବିଷ୍ୟତ ଗଠନ ମଧ୍ୟ ତା ସୁବିଧା ହେବ।
ଧୀରେନ୍ଦ୍ରନାଥ ସୁତାର, ସ୍ତମ୍ଭକାର, ପ୍ରଗତିବାଦୀ। ଆଜି ଏକ ଶୁଭ ଦିନ। ସରସ୍ୱତୀ ବିଶ୍ୱ ସରସ୍ୱତୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଠାରେ ବହୁତ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗଦାନ କରିଛନ୍ତି, ବହୁତ ବକ୍ତା ମଧ୍ୟ ଯୋଗଦାନ କରିଛନ୍ତି। ଏହି ଅନୁଷ୍ଠାନଟି ଆଜି ଦୀର୍ଘ 8 ବର୍ଷ ହେଲା ଏପରି ମାନେ ବାର୍ଷିକ ଉତ୍ସବ ପାଳନ କରିକି ଆସୁଛି। କିନ୍ତୁ ପରିତାପର ବିଷୟ, ସ୍କୁଲ ପାଇଁ ଘର ଖଣ୍ଡିଏ ନଥିବାରୁ ଭଡ଼ା ଘରରେ ଅନୁଷ୍ଠାନଟି ଚାଲିଛି, ଯାହାଫଳରେ କି ଏହାର ପରିଚାଳକମାନଙ୍କ ଉପରେ ଏକ ବୋଝ। ଏଥିପ୍ରତି ସରକାରଙ୍କ ଦୃଷ୍ଟିପାତ ରହିବା ଦରକାର। ବର୍ତ୍ତମାନ ଯେପରି ସରକାର ଚାଲିଛି, କୋଟି କୋଟି ଟଙ୍କା ବିଭିନ୍ନ ଦିଗରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପରିବହନରେ ଖର୍ଚ୍ଚ ହେଉଛି। କିନ୍ତୁ ଏଥିପ୍ରତି ସରକାରଙ୍କ ଦୃଷ୍ଟି ରହିଲେ, ଖଣ୍ଡେ ଜାଗା ଏ ଅନୁଷ୍ଠାନକୁ ମିଳିଲେ ଏ ଅନୁଷ୍ଠାନ ଆହୁରି ଦ୍ରୁତ ଗତିରେ ଆଗେଇବ ଏବଂ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ। ମାନଙ୍କୁ ଦିଆଯାଉଛି। ତା ସହିତ ନୃତ୍ୟ, ଗୀତ, କବିତା ଏ ସମ୍ପର୍କରେ ମଧ୍ୟ ଆଲୋଚନା, ଯେଉଁଟା ଅନ୍ୟତ୍ର କାଗଜ କଲମରେ ଅଛି କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। କିନ୍ତୁ ଏ ଅନୁଷ୍ଠାନ ସେ କାର୍ଯ୍ୟକାରୀ ହେଉଛି, ପିଲା ହେଉଛନ୍ତି ଆଉ ସେଥିପ୍ରତି ଅନୁଷ୍ଠାନ ବହୁତ ଚେଷ୍ଟିତ। ଆଗାମୀ ମଧ୍ୟ ସରକାର ଚାହିଁଲେ, ସରକାରଙ୍କର ସହଯୋଗ ଆସିଲେ ଏ ଅନୁଷ୍ଠାନ ଦ୍ରୁତ ଗତିରେ ଆଗେଇ ଚାଲିବ।
ନାମ ସତ୍ୟପ୍ରିୟ କର। ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ଦ୍ୱାରା ପରିଚାଳିତ ଏହି ଶିଶୁ ମନ୍ଦିରର ମୁଁ ହିତଚିନ୍ତକ। ଏହି ଅନୁଷ୍ଠାନଟି 8 ବର୍ଷ ହେଲା ଚାଲି ପରିଚାଳିତ ହେଉଛି। ବିଭିନ୍ନ ଶିକ୍ଷକ ଏହା ମଧ୍ୟରେ ଶିକ୍ଷାଦାନ କରୁଛନ୍ତି। ଅଜୟ ବାବୁଙ୍କର ଯେଉଁ ଚେଷ୍ଟା, ତାହା ଚେଷ୍ଟା ବର୍ତ୍ତମାନ ଆଜି ସଫଳତା ଲାଭ କରିଛି। କାରଣ ପ୍ରଥମରୁ ସେ ଗଢ଼ିଥିବା ଛୋଟ ଶିଶୁଟି ଆଜି ଯୁବକ ଅବସ୍ଥାରେ ପରିଣତ ହୋଇଛି। ସେଇ ଯୁବକ ଅବସ୍ଥାର ଯେଉଁ ଅନୁଷ୍ଠାନଟି ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଅଗ୍ରଗତି କରିବ। ଏହି ଅନୁଷ୍ଠାନ ପିଲାମାନଙ୍କୁ କେବଳ ଉପାଧି ପ୍ରଦାନ କରିନଥାଏ, ପିଲାମାନଙ୍କର ମାନସିକ, ଶାରୀରିକ ସୁସ୍ଥତା ରଖିବା ପାଇଁକି ଚେଷ୍ଟା କରିଥାଏ। ଆମ ଭାରତବର୍ଷର ଓଡ଼ିଶା ପ୍ରଦେଶର ଯେଉଁ ସଂସ୍କୃତି ରହିଛି, ଯେଉଁ ଉତ୍କଳୀୟ ସଂସ୍କୃତି ରହିଛି, ସେହି ସଂସ୍କୃତିର ପରିପୃଷ୍ଟକ ହେଉଛନ୍ତି ଆମର ଏଇ ସବୁ ଶିଶୁ ମନ୍ଦିରର ଶିକ୍ଷକମାନେ। କାରଣ ଶିଶୁ ମନ୍ଦିରରେ ବର୍ତ୍ତମାନ ଆଜିକାଲି ସଂସ୍କୃତ ଶିକ୍ଷା ଦିଆଯାଉଛି, ହିନ୍ଦୀ ଶିକ୍ଷା ଦିଆଯାଉଛି ଏବଂ ଯୋଗ ଶିକ୍ଷା ଦିଆଯାଉଛି, ଯାହାଫଳରେ କି ଜଣେ ଶିଶୁ, ଜଣେ ଛାତ୍ର ନିଜକୁ ସମାଜରେ ସୁସ୍ଥ କରି ଗଢ଼ି ପାରୁଥିବ।